ସାଙ୍ଗମାନେ, ଏଠାରେ ଗୋଟେ ଜୀବଟିର ପିଠି ଆଡ଼େ ବହୁତ କଣ୍ଟା ହୋଇଥିଲା। ଏହି ଜୀବଟିର ପିଠିରେ ବହୁତ କଣ୍ଟା ହୋଇଥିବାରୁ ସ୍କୁଲ ରୁମରେ ଅନ୍ୟ ଜୀବମାନେ ତାର ସାଙ୍ଗ କେହି ହେଉନଥିଲେ ଏବଂ ବସିବା ପାଇଁ ମଧ୍ୟ ତାକୁ ସିଟ୍ ଦେଉନଥିଲେ। ତାପରେ ସେଇ ଜୀବଟି ବସିଥିବା ସମୟରେ ଅନ୍ୟ ଜୀବମାନେ ତା ସହିତ ଫୁଟବଲ ଖେଳିବାକୁ ଲାଗୁଛନ୍ତି। ଫୁଟବଲଟି ଖେଳୁଥିବା ସମୟରେ ସେ ଜୀବଟିର କଣ୍ଟାରେ ଫୁଟବଲଟି ବାଜି ଲିକ୍ ହେଇଯାଉଛି। ଆଗକୁ କଣ ହେଉଛି ଜାଣିବା ପୂର୍ବରୁ ନିଜର ସାଙ୍ଗମାନଙ୍କୁ ଭଲ ପାଉଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାପରେ ସେଇ ଜୀବଟିକୁ ତାର ଏକ ସାଙ୍ଗ ବସରେ ତା ପାଖରେ ବସାଇବାକୁ ଲାଗୁଛି। କିଛି ସମୟ ପରେ ବସଟି ଚାଲିବାକୁ ଲାଗୁଛି, ଯାହା ଫଳରେ ତାର ସାଙ୍ଗଟିକୁ ବହୁତ କଷ୍ଟ ଲାଗୁଛି। ତା ପରଦିନ ସେଇ ଜୀବଟିର ଜନ୍ମଦିନ ଥାଏ, ଯାହା ଫଳରେ ଅନ୍ୟ ଜୀବମାନେ ତା ପାଇଁ ଗିଫ୍ଟ ନେଇ ଆସୁଛନ୍ତି। ଗିଫ୍ଟକୁ ଦେଖି ସେଇ ଜୀବଟି ବହୁତ ଖୁସି ହେଇଯାଉଛି, ଯାହା ଫଳରେ ଗିଫ୍ଟ ଖୋଜିବାକୁ ଲାଗୁଛି, କିନ୍ତୁ ସେ ସେଠାରୁ ଗିଫ୍ଟ ପାଉନାହିଁ। ତାପରେ ତାର ଏକ ସାଙ୍ଗଟି କହିବାକୁ ଲାଗୁଛି, ଏଇ ଫୋମଟି ହେଉଛି ତୋ ପାଇଁ ଗିଫ୍ଟ। ତାପରେ ତାର ସବୁ ସାଙ୍ଗମାନେ ଫୋମ ଗୁଡ଼ିକୁ ଆଣି ତା ପିଠିରେ ହୋଇଥିବା କଣ୍ଟା ଦିହରେ ଗୁଞ୍ଜି ଦେବାକୁ ଲାଗୁଛନ୍ତି। ତାପରେ ଅନ୍ୟ ଜୀବମାନେ ତା ସହିତ ମିଶିଯିବାକୁ ଲାଗୁଛନ୍ତି। ଶେଷରେ ଏହି ଜୀବମାନେ ହେଉଛନ୍ତି ତାର ପ୍ରକୃତ।